ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଲକ୍ଷ୍ମୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ କରିବା ଖଇଙ୍ଗା ମାଛ ଭଜା ଆଉ ଚୁଙ୍ଗୁଡ଼ି ଭଜା। ତ ଚାଲନ୍ତୁ, ଖଇଙ୍ଗା ମାଛ ଆମେ କିପରି ଭାବରେ ସହଜ ଉପାୟରେ 15 ମିନିଟରେ ପୁରା ଖଇଙ୍ଗା ମାଛ କାଟିବା ଆଉ ଚିଙ୍ଗୁଡ଼ିକି ବି ଚୋପା ଛଡ଼େଇ ନେବା। ତ ଚାଲନ୍ତୁ, ଦେଖନ୍ତୁ, ମୋ ସ୍ୱାମୀ ଏବେ ଚିଙ୍ଗୁଡ଼ିରୁ ଚୋପା ଛଡ଼େଇବା ଆରମ୍ଭ କରିଦେଲେଣି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ସ୍ୱାମୀ କେତେ ଶୀଘ୍ର ଚଟାପଟ ମାନେ ଚିଙ୍ଗୁଡ଼ିରୁ ଖୋଳପା ଛଡ଼େଇ ନେଉଛନ୍ତି। ଇଏ ଆମର ସାତପଡ଼ାରୁ ଆସିଛି ଚିଲିକା ଚିଙ୍ଗୁଡ଼ି, ବାଗେତା ଚିଙ୍ଗୁଡ଼ି। ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ କେତେ ବଢ଼ିଆ ଏବେ ଚିଙ୍ଗୁଡ଼ିରୁ ଚୋପା ଛଡ଼େଇ ନେଇଛନ୍ତି ଆମର ଖୋଳପା। ଆଉ ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଯେଉଁ ସାତପଡ଼ାରୁ ଆସିଛି ଆମର ଖଇଙ୍ଗା ମାଛ, ଚିଲିକା ମାଛ। ତ ଦେଖନ୍ତୁ, ମୁଁ ଏବେ କାଟିବା ବି ଆରମ୍ଭ କରିନେଇଛି। ଦେଖନ୍ତୁ, ମୁଁ କେତେ ଶୀଘ୍ର ମାନେ 10 ମିନିଟ୍ 15 ମିନିଟ୍ ଭିତରେ ମୁଁ ଚିଙ୍ଗୁଡ଼ି ଆଉ ମାଛକୁ ଏବେ କାଟିକି ମାନେ ଥୋଇଦେବି। ଫ୍ରେଣ୍ଡସ୍, ଆମେ ଏବେ ମାଛର ସବୁ କଣ୍ଟା କାଟି ନେଇଛେ। ଏବେ ଆମେ କାତି ଛଡ଼େଇ ନେବା। ମାଛରୁ କାତି ଛଡ଼େଇଲା ପରେ ଆମେ ଏବେ ମାଛକୁ ପୁରା ପିସ୍ ପିସ୍ କରି କାଟି ନେବା। ଫ୍ରେଣ୍ଡସ୍, ଏବେ ମୁଁ ମାଛରୁ କାତି ଛଡ଼େଇବା ଆରମ୍ଭ କରିନେଇଛି। ତ ଦେଖନ୍ତୁ, ମାଛରୁ ଏବେ ମୁଁ କାତି ଛଡ଼େଇ ନେଇଛି। ଏବେ ଆମେ ପିସ୍ ପିସ୍ କରି କାଟି ନେବା ମାଛକୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି, ଆପଣମାନେ ନିଶ୍ଚିତ କମେଣ୍ଟ ଦ୍ୱାରା ଜଣାଇବେ। ଆମର ସାତପଡ଼ା ଚିଲିକା ଖଇଙ୍ଗା ମାଛ ପୁରା ଟେଷ୍ଟି ଟେଷ୍ଟି। ତ ଆପଣମାନେ ଥରେ ବି ଆସିକି ସାତପଡ଼ାରୁ ଚିଲିକା ଖଇଙ୍ଗା ମାଛ ନିଶ୍ଚିତ ଭାବରେ ଖାଆନ୍ତୁ। ଫ୍ରେଣ୍ଡସ୍, ଏବେ ମୁଁ ଗୋଟେ ମାଛ କାଟି ନେଇଛି। ଏବେ ଆଉ ଗୋଟେ ମାଛ ଆମେ ଏବେ କାଟି ନେବା। ତ ଚାଲନ୍ତୁ, ଡେରି ଆଉ କରିବାନି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ମାଛ କାଟିବା ବି ଆଉ ଗୋଟେ ଆରମ୍ଭ କରିଦେଲିଣି। ଫ୍ରେଣ୍ଡସ୍, ଖଇଙ୍ଗା ମାଛ ହେଉଛି ବହୁତ ମାଉଁସିଆ ମାଛ, ମାନେ ମାଂସ ଭଳି ଖଇଙ୍ଗା ମାଛଟି ମାଂସ ପରି ଲାଗିଥାଏ। ତ ଫ୍ରେଣ୍ଡସ୍, ଖଇଙ୍ଗା ମାଛରେ ବେଶୀ କଣ୍ଟା ବି ନଥାଏ, ମାନେ ଅଳ୍ପ କଣ୍ଟା ଥାଏ, ବେଶୀ କଣ୍ଟା ନଥାଏ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ମାଛକୁ କାଟି ନେଇଛି। ଏବେ ଆମେ ମାଛକୁ ଧୋଇ ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ମାଛ ଧୋଇ ନେଇଛି। ଏବେ ଆମେ ହଳଦୀ ଲୁଣ ଗୋଳେଇ ନେବା। ଏବେ ମାଛରେ ମୁଁ ହଳଦୀ ନେଇଯାଇଛି, ଲୁଣ ବି ନେଇଯାଇଛି, ଆଉ ଚିଙ୍ଗୁଡ଼ିରେ ବି ଆମେ ହଳଦୀ ଆଉ ଲୁଣ ନେବା। ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିରେ ବି ହଳଦୀ ଲୁଣ ନେଇଛି। ଏବେ ଆମେ ତାକୁ ଗୋଳେଇ ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ହଳଦୀ ଲୁଣ ଗୋଳେଇ ନେଇଛି ଚିଙ୍ଗୁଡ଼ିରେ। ଏବେ ଚାଲନ୍ତୁ, ଆମେ କଡ଼େଇ ବସେଇ ମାଛକୁ ପ୍ରଥମେ ଭାଜି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଗୋଟେ କଡ଼େଇ ନେଇଛି। କଡ଼େଇରେ ଏବେ ମୁଁ କିଛି ତେଲ ନେଇଛି। ଦେଖନ୍ତୁ, ଏବେ ଆମେ ମାଛକୁ ଭାଜିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ମାଛ ବି ନେଇଯାଇଛି। ଏବେ ଆମେ ମାଛ ଭାଜି ନେବା।